ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଠାକୁରମାନଙ୍କୁ ପୂଜା କଲେ କେଉଁ ସବୁ ଫଳ ମିଳେ। ପ୍ରଥମଟି ହେଲା ସୂର୍ଯ୍ୟ ଦେବତା। ଆମେ ଯଦି ସୂର୍ଯ୍ୟ ଦେବତାଙ୍କୁ ପୂଜା ଓ ଆରାଧନା କରିବା ତ ଏହାଦ୍ୱାରା କ'ଣ ହେବ ନା ଜୀବନରୁ ରୋଗ ସବୁ ଦୂରେଇ ଯିବ। ବିଷ୍ଣୁଙ୍କୁ ପୂଜା ବା ଭକ୍ତି କରିବା ଦ୍ୱାରା ପରମାୟୁ ବଢ଼ିଥାଏ ଓ ବୈକୁଣ୍ଠ ଧାମ ପ୍ରାପ୍ତି ହୋଇଥାଏ। ଶିବଙ୍କୁ ପୂଜାର୍ଚ୍ଚନା କଲେ ବିପଦରୁ ଉଦ୍ଧାର, ଜ୍ଞାନ ଲାଭ, ଧନ ବୃଦ୍ଧି, ସର୍ବମଙ୍ଗଳ ସାଧନ ଓ ଯୋଗ ସିଦ୍ଧି ହୋଇଥାଏ। ମାତା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିଲେ ଧନ ସମ୍ପତ୍ତି ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୋଇଥାଏ। ଅଗ୍ନି ଦେବତାଙ୍କୁ ପୂଜା କରିବା ଦ୍ୱାରା ରୋଗ ବିନାଶ ହୋଇଥାଏ ଏବଂ ତେଜ ବୃଦ୍ଧି ହୋଇଥାଏ। ଯମଙ୍କୁ ପୂଜା କରିବା ଦ୍ୱାରା ଆୟୁଷ ବୃଦ୍ଧି ହୁଏ ଓ ନର୍କରୁ ମୁକ୍ତି ମିଳିଥାଏ। ମା ଦୁର୍ଗାଙ୍କୁ ପୂଜା କରିବା ଦ୍ୱାରା ଶତ୍ରୁମାନେ ନାଶ ହୁଅନ୍ତି ଓ ଭୟ ଦୂରେଇ ଯାଇଥାଏ। ଗଜାନନ ବା ଗଣେଶଙ୍କୁ ପୂଜା କରିବା ଦ୍ୱାରା ବୁଦ୍ଧି ଓ ଜ୍ଞାନ ଲାଭ ହୋଇଥାଏ। ମା ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୋଇଥାଏ। ପାର୍ବତୀଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ରାଜ ପ୍ରତିଷ୍ଠା ଓ ଶତ୍ରୁ ଭୟ ଦୂର ହୋଇଥାଏ। ବିଶ୍ୱକର୍ମାଙ୍କୁ ପୂଜା କରିବା ଦ୍ୱାରା ପ୍ରତିଷ୍ଠା ଲାଭ ହୋଇଥାଏ ଏବଂ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ପାଇଥାଏ। କାର୍ତ୍ତିକଙ୍କର ପୂଜା କଲେ ପରାକ୍ରମ, ବଳ, ଶକ୍ତି ବୃଦ୍ଧି ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ଜାଣିସାରିଥିବେ କେଉଁ କେଉଁ ଠାକୁରଙ୍କୁ ପୂଜା କଲେ କେଉଁ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମନରେ ଆପଣମାନଙ୍କର ପ୍ରଭୁ ଗଣେଶଙ୍କ ପାଇଁ ଭକ୍ତି ଅଛି, ତାହେଲେ କମେଣ୍ଟ ବକ୍ସରେ ଥରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ, ସମସ୍ତ ବିଘ୍ନ ଦୂର ହେବ। ଜୟ ଶ୍ରୀ ଗଣେଶ।